ନମସ୍କାର ଫ୍ରେଣ୍ଡସ୍, କ୍ୱିକ୍ ସପୋର୍ଟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ସୋ ଫ୍ରେଣ୍ଡସ୍, କେନ୍ଦ୍ରୀୟ ବିଦ୍ୟାଳୟ ତରଫରୁ ରିକ୍ରୁଟମେଣ୍ଟର ନୋଟିସ୍ ଆସିଛି, ଯେଉଁଟା ଆପଣଙ୍କର ଢେଙ୍କାନାଳ ଡିଷ୍ଟ୍ରିକ୍ଟ ରହୁଛି। ପ୍ରଥମରୁ କ୍ଲିୟର କରିଦେଉଛି, ଅଲ୍ ଓଡ଼ିଶାର ସବୁ ଜିଲ୍ଲାର କି ପିଲାମାନେ ଆପ୍ଲାଏ କରିପାରିବେ। ଏଥିରେ କୌଣସି ପ୍ରକାର ରିଟିନ୍ ଏକ୍ଜାମ୍ ହେବ ନାହିଁ, ଡାଇରେକ୍ଟ ଆପଣଙ୍କର ଇଣ୍ଟରଭ୍ୟୁ ହେବ। ସୋ ଫ୍ରେଣ୍ଡସ୍, ଏଥିରେ କି ଅଦର କ'ଣ ସବୁ ଇଲିଜିବିଲିଟି କ୍ରାଇଟେରିଆ ରହୁଛି ଏବଂ ପୋଷ୍ଟ କ'ଣ ସବୁ ରହୁଛି, ପୁରା ଡିଟେଲ୍ସ ଇନଫର୍ମେସନ୍ ଏଇ ଭିଡ଼ିଓରେ ଦେଖିବା। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଗକୁ ଏଭଳି ଭାବରେ ନୂଆ ନୂଆ ଜବ୍ର ଅପଡ଼େଟ୍ ସର୍ବପ୍ରଥମେ ପାଇପାରିବେ। ସୋ ଫ୍ରେଣ୍ଡସ୍, ଏଇଟା ହେଉଛି ଅଫିସିଆଲ ନୋଟିଫିକେସନ୍, ଯେଉଁଟାକି ଆସିଛି ପିଏମ୍ ଶ୍ରୀ କେନ୍ଦ୍ରୀୟ ବିଦ୍ୟାଳୟ ଢେଙ୍କାନାଳ। ତ ଏଥିରେ ପୋଷ୍ଟ ରହୁଛି PGT। ପିଜିଟିରେ ଏସବୁ ରହୁଛି English, Hindi, math, physics, chemistry, biology। ତ ସେଥିପାଇଁ ଆପଣଙ୍କର କ୍ୱାଲିଫିକେସନ୍ ଦରକାର ମାଷ୍ଟର ଡିଗ୍ରୀ, 50% ମାର୍କ ରଖିକି ପାସ୍ ହେଇଥିବେ ଏସବୁ ସବଜେକ୍ଟରେ କି ତା ସହିତ ବିଏଡ଼୍ ଆପଣମାନେ କରିଥିବେ। ଦେନ୍ ଆପଣଙ୍କର ଟିଜିଟି ପାଇଁ ସେମିତି ଇଂଲିଶ, ହିନ୍ଦୀ, ମ୍ୟାଥ୍, ସାଇନ୍ସ, ଦେନ୍ ଆପଣଙ୍କର ଦେଖନ୍ତୁ ଆପଣଙ୍କର ସୋସିଆଲ ସାଇନ୍ସ, ଦେନ୍ ସାଂସ୍କ୍ରିଟ। ତ ଏସବୁ ସବଜେକ୍ଟରେ ଆପଣଙ୍କର ଟିଜିଟି ପୋଷ୍ଟ ରହିଛି। ତ ଆପଣମାନେ ବ୍ୟାଚଲର ଡିଗ୍ରୀ 50% ମାର୍କ ରଖିକି ପାସ୍ ହେଇଥିବେ, ତା ସହିତ ଆପଣଙ୍କର ଏଥିରେ କି ବିଏଡ଼୍ କରିଥିବା ଆବଶ୍ୟକ। ନେକ୍ସଟ ଆପଣଙ୍କର ପ୍ରାଇମେରୀ ଟିଚର। ପ୍ରାଇମେରୀ ପାଇଁ ଆପଣଙ୍କର +2 ପାସ୍ ହେଇଥିବେ 50% ମାର୍କ ରଖିକି, ତା ସହିତ ଆପଣମାନେ ବିଇଡ଼ି ବା ଜେବିଟି ବା ସିଟି ବା ଡିଆଇଟି, ତ ଏସବୁ ଯେକୌଣସି ଗୋଟେ ଯଦି କରିଛନ୍ତି, ଦେନ୍ ଆପ୍ଲାଏ କରିପାରିବେ। ନେକ୍ସଟ ଆପଣଙ୍କର PGT computer science। Computer science ପାଇଁ ଆପଣମାନେ ଆଟଲିଷ୍ଟ 50% ମାର୍କ ରଖିଥିବେ, ବିଏ ହେଉ କିମ୍ବା ବିଟେକ୍ ହେଉ, ଠିକ୍ ଅଛି, କିମ୍ବା ଆପଣଙ୍କର ଏମ୍ଏସ୍ସି କମ୍ପ୍ୟୁଟର ସାଇନ୍ସ ହେଉ କିମ୍ବା ଏମ୍ସିଏ ହେଉ କିମ୍ବା ବିଏସ୍ସି କମ୍ପ୍ୟୁଟର ସାଇନ୍ସ, ବିସିଏ, ତ ଏସବୁରେ ଯଦି ଆପଣଙ୍କର କ୍ୱାଲିଫିକେସନ୍ ରହିଛି, ଦେନ୍ ଏଥିରେ କି ଆପ୍ଲାଏ କରିପାରିବେ। ନେକ୍ସଟ ଆପଣଙ୍କର କମ୍ପ୍ୟୁଟର ଇନଷ୍ଟ୍ରକ୍ଟର। ସେଥିପାଇଁ ଆପଣଙ୍କର 50% ମାର୍କ ରଖିଥିବେ ଗ୍ରାଜୁଏସନ୍ ଲେଖି। ଦେନ୍ ଆପଣମାନେ ବିଏ, ବିଟେକ୍ ତ ଏସବୁରେ ଯଦି କରିଛନ୍ତି, କ୍ୱାଲିଫିକେସନ୍ ରହିଛି, ଦେନ୍ ଆପ୍ଲାଏ କରିପାରିବେ। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ରହୁଛି କମ୍ପ୍ୟୁଟର ଇନଷ୍ଟ୍ରକ୍ଟର। ତ କମ୍ପ୍ୟୁଟର ଇନଷ୍ଟ୍ରକ୍ଟର ପାଇଁ ତ ସେମିତି ଆପଣଙ୍କର ସେମ୍ ରହୁଛି କ୍ୱାଲିଫିକେସନ୍। ଦେନ୍ ଆପଣଙ୍କର ଓଡ଼ିଆ ଇନଷ୍ଟ୍ରକ୍ଟର ପାଇଁ ରହୁଛି, ଆପଣମାନେ ବ୍ୟାଚଲର ଡିଗ୍ରୀ 50% ମାର୍କ ରଖି ପାସ୍ ହେଇଥିବେ, ଯେଉଁଟାକି ଓଡ଼ିଆ ଅନର୍ସ ରହିଥିବା ଦରକାର। ଦେନ୍ ଆପଣମାନେ ବିଇଡ଼ି କରିଥିବେ। ୟୋଗା ଇନଷ୍ଟ୍ରକ୍ଟର ପାଇଁ ଆପଣମାନେ ଗ୍ରାଜୁଏସନ୍ ଯେକୌଣସି ଡିସିପ୍ଲିନରେ କରିଥିଲେ ମଧ୍ୟ ହେବ, କିନ୍ତୁ ଆପଣମାନେ ଡିପ୍ଲୋମା ଉପରେ, ମାନେ ଡିପ୍ଲୋମା ୟୋଗା ଉପରେ କରିଥିବେ କିମ୍ବା ଡିଗ୍ରୀ ବା କରିଥିଲେ ବି ହେଇପାରିବ। ଗେମ୍ସ ଆଣ୍ଡ ସ୍ପୋର୍ଟ କୋଚ୍, ଯେଉଁଟାକି ବିପିଇଡ଼ି 50% ମାର୍କ ରଖିକି ପାସ୍ ହେଇଥିବେ, ଦେନ୍ ଆପ୍ଲାଏ କରିପାରିବେ। ମ୍ୟୁଜିକ୍ ଆଣ୍ଡ ଡାନ୍ସ କୋଚ୍, ଯେଉଁଟାକି diploma in music dance। Then ଆପଣଙ୍କର ଆର୍ଟ ଆଣ୍ଡ କ୍ରାଫ୍ଟ କୋଚ୍, ଯେଉଁଟାକି diploma in art and craft ବା ବିଏଫ୍ଏ ଯଦି କରିଛନ୍ତି, ଦେନ୍ ଆପ୍ଲାଏ କରିପାରିବେ। ଏଜୁକେସନାଲ୍ କାଉନସିଲର, ଯେଉଁଟାକି ବିଏ, ବିଏସ୍ସି କରିଥିବେ ସାଇକୋଲୋଜି ଉପରେ, ତା ସହିତ ଆପଣମାନେ କାଉନସିଲିଂ କରିଥିବେ, diploma counselling। Then special educator। Special educator ପାଇଁ ଆପଣଙ୍କର ଏଥିରେ କି ସ୍ପେଶିଆଲ ବିଇଡ଼ି ଆପଣମାନେ କରିଥିବେ, ଠିକ୍ ଅଛି। ଦେନ୍ ଆପଣଙ୍କର ବାଳବାଟିକା ଟିଚର ପାଇଁ ଆପଣମାନେ +2 ପାସ୍ ହେଇଥିବେ 50% ମାର୍କ ରଖିକି, ତା ସହିତ ଆପଣମାନେ diploma in nursery teacher education ବା ପ୍ରି ସ୍କୁଲ ଏଜୁକେସନ୍ ବା ୟାର୍ଲି ଚାଇଲ୍ଡହୁଡ଼ ଏଜୁକେସନ୍ ପ୍ରୋଗ୍ରାମ୍, ତ ଏସବୁ ଯଦି କରିଛନ୍ତି ନା ଏଥିରେ କି ଆପ୍ଲାଏ କରିପାରିବେ। ସେଲ୍ଫ ଡିଫେନ୍ସ ପାଇଁ ଆପଣମାନେ ଡିପ୍ଲୋମା ସାର୍ଟିଫିକେଟ୍ କୋର୍ସ ବା ଆପଣମାନେ ବ୍ଲାକ୍ ବେଲ୍ଟ ହୋଲ୍ଡର, ତ ଏଥିରେ କି ଆପଣମାନେ ଯଦି କୋର୍ସ କରିଛନ୍ତି, ଆପ୍ଲାଏ କରିପାରିବେ। ଡକ୍ଟର ପାଇଁ ସେମିତି ଆପଣମାନେ ଏମବିବିଏସ୍ କରିଥିବେ। ଦେନ୍ ନର୍ସ ପାଇଁ ଆପଣମାନେ ଡିପ୍ଲୋମା ଇନ୍ ନର୍ସିଂ, ତ ଏଥିରେ କି ଯଦି ରହିଛି କ୍ୱାଲିଫିକେସନ୍, ଦେନ୍ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏଥିରେ କି କ୍ୱାଲିଫିକେସନ୍ ଆପଣଙ୍କର ଏସବୁ ରହିଥିଲେ, ଆପଣମାନେ ଯାହା ବି କ୍ୱାଲିଫିକେସନ୍ ରହିଛି, ତ ସେସବୁରେ ଆପ୍ଲାଏ କରିପାରିବେ। ନେକ୍ସଟ ଆପଣଙ୍କର ଦେଖନ୍ତୁ, ଇଣ୍ଟରଭ୍ୟୁର ଡେଟ୍ ଆପଣଙ୍କର ଏଥିରେ କି ଦିଆହେଇଛି, ଦେଖିପାରୁଥିବେ। ଇଣ୍ଟରଭ୍ୟୁ 23/2/2024 10ଟା ଏଏମ୍ରେ କି ଆପଣଙ୍କର ଏଥିରେ କି ଇଣ୍ଟରଭ୍ୟୁ ଷ୍ଟାର୍ଟ ହେବ। ରେଜିଷ୍ଟ୍ରେସନ୍ 8ଟାରୁ 10ଟା ଏଏମ୍ ଭିତରେ କି ଆପଣଙ୍କର ଏଥିରେ କି ଇଣ୍ଟରଭ୍ୟୁ ଷ୍ଟାର୍ଟ ହେବ। ତ ଏଇଟା ଦେଖିପାରୁଥିବେ, ଏସବୁ ଏଇ ଯେଉଁ ଆପଣଙ୍କର ଆପ୍ଲିକେସନ୍ ଫର୍ମ, ଏଇ ଫର୍ମଟାକୁ ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିକି ଆପଣଙ୍କର ସବୁ ଡକୁମେଣ୍ଟ ନେଇକି ଯିବେ। ତାପରେ ସେଇଠି ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ। ଯେଉଁମାନଙ୍କର ଟିଚିଂର ଏକ୍ସପିରିଏନ୍ସ ରହିଥିବ କିମ୍ବା ଅଦର ଯେମିତିକି ସେମାନଙ୍କର ଯଦି କ୍ୱାଲିଫିକେସନ୍ ଅଛି, ଦେନ୍ ଆପ୍ଲାଏ ହେଇଯିବ, ମାନେ ଆପଣଙ୍କର ସିଲେକ୍ସନ୍ର ପ୍ରୋସିଡ଼ିଓର ଏଇଟା ରହୁଛି। ସୋ ଫ୍ରେଣ୍ଡସ୍, ଏହା ଥିଲା ଆପଣମାନଙ୍କ ପାଇଁ ଜବ୍ର ଅପଡ଼େଟ୍। ଆଶା କରୁଛି ନିଶ୍ଚିତ ଭାବରେ ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ ଆଗକୁ ଏଇଭଳି ଭାବରେ ନୂଆ ନୂଆ ଜବ୍ର ଅପଡ଼େଟ୍ ପାଇଁ। Thank you.